ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଓ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଆପଣ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋ ଭିଡ଼ିଓକୁ ପୁରା ଦେଖୁଛନ୍ତି ଆଉ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, ଯେଉଁଥିରେ କି ମୁଁ ଉତ୍ସାହିତ ହେଇକି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ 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 ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଦେଖନ୍ତୁ। ଆଜିର ଦିନ ଯାକର ମୁଁ ଯାହା ଯାହା କରିଛି ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି।
ଦେଖନ୍ତୁ, ତାକୁ ଦେଇଛନ୍ତି ମିସ୍ ସ୍ପେଲିଂ ଦେଇଛନ୍ତି, A to Z ଯାଏଁ ଚାରି ଚାରିଟା ୱାର୍ଡ ସବୁ ଲେଖିବାକୁ ଦେଇଛନ୍ତି। ସ୍ପେଲିଂ ଲେଖିବା ପାଇଁ ସେ ଲେଖୁଛି। ଆଉ ମାନବୀର ଜାନବୀର ପାଠ ସିଏ ଆଗୁଆ ସାରି ସାରିଲାଣି। ଆଉ କ'ଣ କରିବୁ, ବସି ବସି ତ ବହୁତ ବିରକ୍ତ ଲାଗୁଛି। ପିଲାଙ୍କ ପାଠ ସରିଲା ପରେ ଆମେ କେମିତି ଭାବିଛୁ କ'ଣ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେବୁ। ଆଉ ମାନବୀ ଡ୍ୟାନ୍ସ କରିବ ବି, ମୁଁ ଆପଣଙ୍କ ପାଖକୁ ଛାଡ଼ିବି, ସବୁ କରିବି। ତାପରେ ଦେଖନ୍ତୁ ଆଉ କ'ଣ ମୁଁ ଆଗକୁ ସବୁ କ'ଣ କରୁଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନ ଜହ୍ନ ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ଆଜି ମୁଁ ବେଶୀ କିଛି ରୋଷେଇ କରିନି। ଆଜି କରିଥିଲି ଆଳୁଦମ ତରକାରୀ, ଗରମ ଭାତ, ଆଉ ବେଶୀ କିଛି କରିଲିନି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। କାଲି ରାତିରେ ପୁରା ଜୋରସୋର ଗ୍ୟାସ୍ ହେଇଯାଇଥିଲା। ସେଥିଯୋଗୁଁ ମୁଁ ଆଳୁ ସିଝେଇ ଦେଲି। ସେମାନେ ଆଳୁଦମ ତରକାରୀ ଏଇନି ଖାଇବେ, ମୁଁ ଆଳୁ ସିଝା ଚକୁଡ଼ିକି ଖାଇବି।
ଏତେ ସାରା ସବୁ କପଡ଼ା ପତ୍ର ସବୁ ଧୋଇକି ସାଇଜ୍ କରିକି ଭାଙ୍ଗି ନେଇଛି।
ଆଉ ଜାଣିଥିବେ ଏବେ ପିତୃଶ୍ରାଦ୍ଧ ଚାଲିଛି, ସେଇଥିଯୋଗୁଁ ବହୁତ କାମ, ସେ ଯୋଗୁଁ ଧୁଆ ଧୁଇ କରିକି ଦେଖନ୍ତୁ ଏଇଠି ଶୁକେଇଛି।
ତାପରେ ଏପଟେ ଦେଖନ୍ତୁ, ଯାହା ଓଦା ଥିଲା, ବର୍ଷା ତ ବାହାର ହେଉଛି, ଏମିତି ଆଲଣା ଉପରେ ଏମିତି ସବୁ ପକେଇ ଦେଇଛି।
ତାପରେ ସେପଟେ ଧୁଆ ଧୁଇ କରିକି ଶୁକେଇଛି।
ଆଉ ଦେଖନ୍ତୁ, ଥାକ ଏ ଡବା ଡୁବି ସବୁ ପରିଷ୍କାର କରିକି ତାକୁ ସଫା କରିକି ଏମିତି ଥାକରେ ସବୁ ସାଇଜ୍ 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 କରିଦେଇଛି।
ତାପରେ ଏପଟେ ଦେଖନ୍ତୁ ଡବା ଡୁବି ସବୁ ପୋଛାପୋଛି କରି କେତେ ସୁନ୍ଦର ଭାବେ ମୁଁ ସଜେଇକି ରଖିଛି। ବହୁତ ଏବେ ତ ଜାଣିଥିବେ ପିତୃଶ୍ରାଦ୍ଧରେ ଆପଣ ଯେତେ କରୁଥିବେ ସେତେ କାମ ବାହାରୁଥିବ, ସେଇଥି ଯୋଗୁଁ ସବୁ କାମ ଚାଲିଛି।
ଦେଖନ୍ତୁ, ଫ୍ରିଜ୍ ପୋଛା ବି ହେଇଯାଇଛି। ଆଉଥରେ ପୁଣି ହବ, କାହିଁକିନା ଫ୍ରିଜ୍ର ଜିନିଷ ୟୁଜ୍ ହେଉଛି, ସେଥିଯୋଗୁଁ ଆଉଥରେ ପୁଣି ବି କରିବି।
ତଥାପି ମୁଁ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। କେଉଁଠି ଯଦି କିଛି ଭୁଲ ରହିଯାଇଥିବ ମୋତେ କ୍ଷମା କରିଦେବେ। ତାପରେ ଚାଲନ୍ତୁ, ଆଜି ଗୋଟେ ଛୋଟିଆ ଜାନବୀ ମାନବୀଙ୍କର
ତ ଦେଖନ୍ତୁ, ମୋ ଝିଅ ହେରିକା ଟ୍ୟୁସନରୁ ଆସିଲେ, ବର୍ତ୍ତମାନ ମ୍ୟାଗି ଖାଇବାକୁ ବସିଛନ୍ତି। ଆଉ ଆଜି ଏଇ ଭିଡ଼ିଓରେ ଛୋଟିଆ ମ୍ୟାଗି ଚ୍ୟାଲେଞ୍ଜ ଗୋଟେ ହବ। ଦେଖନ୍ତୁ, ଜାନବୀ ମାନବୀ ଖାଇବା ଆରମ୍ଭ କରୁଛନ୍ତି। ଦେଖିବା କାହାର ଆଗ ସରୁଛି।
ଫ୍ରେଣ୍ଡସ୍, ଏଇ ଚ୍ୟାଲେଞ୍ଜରେ ମାନବୀ ଜିତି ଯାଇଛି, ଜାନବୀ ହାରି ଯାଇଛି। ତ ଚାଲନ୍ତୁ ଏବେ ଯିବା ଆମେ ମଜ ଭିଡ଼ିଓ କରିବା। ଜାନବୀ ମାନବୀକୁ ମୁଁ ରେଡ଼ି କରୁଛି। ଆଉ
କାହା ଭିଡ଼ିଓ ଭଲ ଲାଗିବ ଜାନବୀର କି ମାନବୀର, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁ ମାନବୀର ଯେଉଁ ଡ୍ୟାନ୍ସଟା ଦେଖିଲେ କାହାକୁ ଭଲ ଲାଗିଛି, ସେଇଟାରେ ବି କମେଣ୍ଟ ମୋତେ କରିବେ। କମେଣ୍ଟ ନ କଲେ ମୋତେ ଭିଡ଼ିଓ ଦେବା ପାଇଁ ଇଚ୍ଛା ହେବନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ମା ଜାନବୀ ମାନବୀଙ୍କ ଭିଡ଼ିଓ।
ମାନେ ନା କିଛି ମାନେ ନା ଏ ମନ ମୋର ମାନିଆ ନା, ପାଦରେ ନାହିଁ ନୂପୁର, ମୁଁ ଯେ ଝୁମି ଝୁମି ନାଚେ କିଆ। କାହିଁକି ଦୁନିଆ ଲାଗୁଛି ଆଜି।
ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତକେ ଦେମି ଗୋଟେ ପାନ, ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ।